ଆଗରେ ଫିକା ପଡ଼ିଲା ସମ୍ପର୍କ, ସ୍ୱାର୍ଥ ଆଗରେ ହଜିଗଲା ମାନବିକତା। ଅନ୍ଧ ଝିଅ ଜ୍ୱାଇଁଙ୍କଠୁ ପକ୍କା ଘର ହଡପ କଲା ବାପା। ଯାଜପୁରରେ ସମ୍ପତ୍ତି ପାଇଁ ଘରେ ପୁରାଇ ଦେଲେନି ସମ୍ପର୍କୀୟ। ସମ୍ପତ୍ତି ପାଇଁ ବଳି ପଡୁଛି ସମ୍ପର୍କ, ରକ୍ତର ସମ୍ପର୍କ ସାଜୁଛି ବୈରୀ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ କୁଡ଼ାପାଲି ଗାଁରୁ ଆସିଛି ଏଭଳି ହୃଦୟ ବିଦାରକ ଘଟଣା। ଅନ୍ଧ ଦମ୍ପତି କାର୍ତ୍ତିକ ଖସେଲ ଓ ସ୍ତ୍ରୀଙ୍କଠାରୁ ଆବାସ ଯୋଜନାରେ ପକ୍କା ଘର ହଡପ କରିଛନ୍ତି ନିଜ ଶ୍ୱଶୁର। ଆଉ ଘର ହଡପ ପରେ ବି ତଡ଼ି ଦେଇଛନ୍ତି ଘରୁ। ତେବେ ଏହାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଦମ୍ପତି। ଘଟଣାର ସମାଧାନ ପାଇଁ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଘର ମୋର୍ ମାକେ ଫିରି ଯାଉ, ମୋ ବନାମି କୁଡ଼ାପାଲି ଦି। ମୁଁ ପତରାପାଲି ଦି ରହିନି ପାରେ। ମୁଁ ପତରାପାଲି ହଉଛେ ରୋଡ ରାସ୍ତା ଗାଁ କୁଡ଼ାପାଲି ଦି ମୋର୍ ଖେତ ଅଛି, ମୋର୍ ପାଶେ ଖେତ ଅଛି, ମୁଇଁ ଠେଙ୍ଗା ଗୋଟେ ଧରିକି ଯାଇ ପାରତି। କାହାକେ ନି ମିଲି ମୋର୍ ଭାଇ ଘର, ମତେ ତ ଘର।
ଏଟା ଜିଲ୍ଲାପାଳ ନେଇକେ ହେଇଛୁ ଆଜ୍ଞା, ଆମକୁ ଆମର ଶ୍ୱଶୁର ନେକେ ତମର ସବୁ ସୁବିଧା କର୍ମେ, ତମେ ତ ନି ଦେଖା ପାଇଲା ଲୋକ ସବୁ ତୋର ହାନି ଲାଭ ବୁଝମି ବଏଲା। 2 ବରଷ ଗଲା କି ଦୁଇଟା ଛୁଆ ହେଲା, ଘର ଦୁଆରକେ ଘିଚି ଦେଲା ଆର୍ ଖେଦି ଦେଲା, ତମେ ଭାଗ, ତମେ ଯାଅ, ମୋର ଛୁଆ ପୁତା ଅଛେ ଆର୍ ତମକୁ କାଇଁ।
ସେପଟେ ଯାଜପୁର ଜିଲ୍ଲାରେ ବି ସମାନ ଘଟଣା ସାମ୍ନାକୁ ଆସିଛି। ପୈତୃକ ଘରେ ଦିବ୍ୟାଙ୍ଗକୁ ପୁରାଇ ଦେଇନାହାନ୍ତି ସମ୍ପର୍କୀୟ। ବରହଟା ଗାଁର ଦିବ୍ୟାଙ୍ଗ ସନାତନ ପୁରୀରେ ଭିକ୍ଷାବୃତ୍ତି କରୁଥିଲେ। ହେଲେ ଭିକ୍ଷା ନ ମିଳିବାରୁ ପୈତୃକ ଘରକୁ ଫେରିଥିଲେ। ମାତ୍ର ସେଠାରେ ଘର ଭିତରକୁ ଯିବାକୁ ନ ଦେଇ ମାଡ଼ ମାରିଥିଲେ ସମ୍ପର୍କୀୟ। ଫଳରେ ସ୍କୁଲ ବାରଣ୍ଡାରେ ଆଶ୍ରୟ ନେଇଛନ୍ତି ଅସହାୟ ଦମ୍ପତି। ଆଉ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଘରେ ରହିବା ପାଇଁ ମୋ ବାପାଙ୍କର ଭିଟାମାଟି ଉପରେ, କିନ୍ତୁ ମୋତେ ପୈତୃକ ସମ୍ପତ୍ତିରେ ମୋତେ ଘର ରଖିବାକୁ ଦେଲାନି କାଳନ୍ଦୀ ପଣ୍ଡା। ବାଧ୍ୟ ହେଇକି ଯାଇକି କଲେକ୍ଟରଙ୍କୁ ଜଣେଇଥିଲି। ଆଉ ମୁଁ କ'ଣ କରିବି? ନିରୁପାୟ, ଅନ୍ଧ ଲୋକ, ଆଖି ଦିଶୁନି। ବାଧ୍ୟ ହେଇକିରି କଲେକ୍ଟର ସାମ୍ନାରେ ମୁଁ ଆତ୍ମହତ୍ୟା କରିବି, ଆଉ କ'ଣ।
ଯେଉଁ IIC ଅଛି, ସେ ଅଲରେଡ଼ି ତାଙ୍କୁ ଡାଇରେକ୍ସନ୍ ହେଲା, ସେ ତାଙ୍କୁ ସର୍ଟ କରୁଛନ୍ତି। ସେଇ ସମୟରେ ଯେବେ ସେ ପୁରୀ ଯାଇଥିଲେ, ଏଇ ସମୟରେ ତାଙ୍କୁ ଅଲଗା ଯେଉଁ ଭାଇ ଅଛନ୍ତି କି ରିଶ୍ତେଦାର ଅଛି, ତାଙ୍କୁ କିଛି ଲେନଦେନ ଦେଇକି ତା ସାଙ୍ଗରେ କିଛି ସେ ଏଗ୍ରିମେଣ୍ଟ କରିଥିଲେ। ଏବେ ସେ ପୁରୀରୁ ଫେରି ଆସିଲେ ତ ସେଇ ଜନମାନଙ୍କର ଯେଉଁ ଅଛି ତାଙ୍କୁ କାଢ଼ିବା ପାଇଁ କହୁଛନ୍ତି। ତ ଯେବେ ସେ ଭିତରେ ଆସିଥିଲେ, ତାଙ୍କର ନିଜେ ଇଚ୍ଛା ତାଙ୍କର ମଝିରେ କିଛି କମର୍ସିଆଲ ଟ୍ରାଞ୍ଜାକ୍ସନ୍ ହେଇଥିଲା, ତ ସେ ଇନକ୍ୱାରି ଚାଲୁଛି।
ଏଭଳି ସ୍ଥିତିରେ ସମ୍ପର୍କୀୟ ଯଦି ସମ୍ପର୍କର ମୂଲ୍ୟ ନ ବୁଝିବେ, ତେବେ ସମାଜରୁ ମଣିଷ ପଣିଆର ଦୀପ ଧୀରେ ଧୀରେ ଲିଭିଯିବ। ଯାଜପୁରରୁ କ୍ୟାମେରାମ୍ୟାନ୍ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତି ଓ ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।